ଜଙ୍ଗଲ ଭିତରେ ବନ୍ଧୁକ କାରଖାନା। ଚଢ଼ାଉ କଲା ପୋଲିସ, ଗିରଫ କଲା ୨ ଅଭିଯୁକ୍ତଙ୍କୁ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଡମନଭୂଇଁ ଜଙ୍ଗଲରେ। ଘଞ୍ଚ ଜଙ୍ଗଲ ଭିତରେ ବନ୍ଧୁକ କାରଖାନା ଉପରେ ପୋଲିସର ଚଢ଼ାଉ କରି ୨ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ସମୟରେ ପୋଲିସ ସେମାନଙ୍କଠାରୁ ୩ଟି ଦେଶୀ ବନ୍ଧୁକ ସହ ୬ ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି। ଏଥିସହ ଏମାନଙ୍କଠାରୁ ଅନେକ ଗୁଡ଼ିଏ ମରଣାସ୍ତ୍ର ପୋଲିସ ମଧ୍ୟ ଜବତ କରିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ଅଲେଖ ଚନ୍ଦ୍ର ପହି।
ଜଙ୍କିଆ ଥାନା ଅନ୍ତର୍ଗତ ଡମଣଭୂଇଁର ଏକ ଜଙ୍ଗଲ ଅଛି, ଯେଉଁଥିରେ ଏକ ପରିତ୍ୟକ୍ତ ଘର ଥିଲା। ସେଥିରେ କିଛି ଲୋକ କିଛି ବନ୍ଧୁକ ତିଆରି କରୁଥିବା ଖବର ମିଳିଥିଲା ଜଙ୍କିଆ ଆଇଆଇସିକୁ ଏବଂ SDPO ସଦରଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କର ଷ୍ଟାଫ୍ ନେଇକି ସବୁ ରେଡ୍ କରିଥିଲେ। ରେଡ୍ ସମୟରେ ୨ ଜଣଙ୍କୁ ଧରିଥିଲେ ଏବଂ ୨ ଜଣଙ୍କ ଠାରୁ କିଛି ତିନି ଗୋଟି କଣ୍ଟ୍ରିମେଡ୍ ପିସ୍ତଲ ଏବଂ ୬ ରାଉଣ୍ଡ ଆମୁନିସନ୍, ଗୋଟେ ଏମ୍ଟି କ୍ୟାଟ୍ରିଜ୍, ଆପ୍ରୋକ୍ସିମେଟଲି 200 ଗ୍ରାମର ଗନ୍ ପାଉଡ଼ର ଏବଂ କିଛି ବନ୍ଧୁକ ତିଆରି କରିବା ସରଞ୍ଜାମ, ୱାନ୍ ବାଇକ୍ ମଧ୍ୟ ମିଳିଥିଲା। ତାକୁ ସେମାନେ ଜବତ କରିଥିଲେ। ସେମାନଙ୍କ ପରିଚୟ ଜଣାପଡ଼ିବ। ଜଣେ ହେଲା ବିଦେଶୀ ଓରଫ ଦିଲୀପ କୁମାର ଦାସ, ତାଙ୍କ ଘର ହେଲା ବାଣପୁର, ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଟିନା ଏଲିଆସ୍ ତ୍ରିଲୋଚନ ବେହେରା, ତାଙ୍କ ହେଉଛି ଲଙ୍ଗଳେଶ୍ୱର। ଏ ଦୁଇ ଜଣଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ମକଦ୍ଦମା ଅଛି। ଟିନା ନାଁରେ ଅନ୍ତତଃ 25 ଗୋଟି ମକଦ୍ଦମା ଗଞ୍ଜାମର ବିଭିନ୍ନ ଥାନାରେ ଏବଂ ବାଣପୁର, ଖୋର୍ଦ୍ଧାର ବିଭିନ୍ନ ଥାନାରେ ମଧ୍ୟ ଅଛି। ଏବଂ ଆମର ଯେଉଁ ଦିଲୀପ ଦାସ ନାଁରେ ମଧ୍ୟ 12ଟି 13ଟି କେସ୍ ଅଛି। ସେଗୁଡ଼ାକ ସମସ୍ତ ଗୁଡ଼ାକ property offence case, mainly robbery, ଡକାୟତି, ଚୋରି ଇତ୍ୟାଦି। ଏବଂ ଦିଲୀପ ପ୍ରାୟ 2 ମାସ ହେଲା ଜେଲରୁ ମୁକୁଳିଛି। ସେ ବାଘମାରିର 2 ଗୋଟି ଡକାୟତି କେସ୍ ସଂଶ୍ଳିଷ୍ଟ ଥିଲା ଏବଂ ଖୋର୍ଦ୍ଧା ଜେଲରେ ଥିଲା। ଏମାନେ ଏଇସବୁ କାରବାରରେ ଲିପ୍ତ ଥାଇ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଏକ ମକଦ୍ଦମା କରାଯାଇ ଆଜି କୋର୍ଟ ଚାଲାଣ କରାଯାଉଛି।
ଗିରଫ ଯୁବକ ଦ୍ୱୟ ହେଲେ ବାଣପୁର ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗାଁର ଦିଲୀପ କୁମାର ଦାସ ଓ ଗଞ୍ଜାମ ଜିଲ୍ଲା ଖଲିକୋଟ ଲଙ୍ଗଳେଶ୍ୱର ଅଞ୍ଚଳର ତ୍ରିଲୋଚନ ବେହେରା। ଏହି ୨ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ପୁରୀରେ ବିଭିନ୍ନ ଥାନାରେ 25ରୁ ଉର୍ଦ୍ଧ୍ୱ ଡକାୟତି, ରାହାଜାନି, ଲୁଟ୍ ମାମଲା ରହିଥିବା ଏସ୍ପି ଶ୍ରୀ ପରିହି ସୂଚନା ଦେଇଛନ୍ତି। ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଅଧିକ ତଦନ୍ତ ପାଇଁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।